ଆଞ୍ଚଳିକ ଶିଖରଚଣ୍ଡୀ ବଞ୍ଚାଅ କମିଟି ତରଫରୁ ଘେରାଉ କରିଥିଲୁ ଢୁ ଢୁ ବର୍ଷାରେ। ଆମର ଏଇ ଯେଉଁ କମିଟି, ସେ କମିଟି ମଧ୍ୟ ଆସିଥିଲା। ଜିଲ୍ଲାପାଳ ଯାଇଥିଲେ, ଡିଏଫ୍ଓ ଯାଇଥିଲେ, କମିଟିର ଭାଇସ୍ ଚେୟାରମ୍ୟାନ୍ ଯାଇଥିଲେ, ଅନ୍ୟ ମେମ୍ବର ସବୁ ଯାଇଥିଲେ। ଯେଉଁପରି ଭାବେ ବର୍ବର ଭାବେ ସେ ପାହାଡ଼କୁ କାଟି ଦିଆଯାଇଛି, ପ୍ରାୟ 450 500 ଗଛ ଆମେ ପୋତିଥିଲୁ ଜାନକୀ ପଟ୍ଟନାୟକ ସମୟରେ ମଦନ ପଟ୍ଟନାୟକ ନେତୃତ୍ୱରେ। ସବୁ ନାଲି ଚନ୍ଦନ, ଗୁଡ଼ିଏ ବରବ ହରିଡ଼ା ବାହାଡ଼ା, ଗୁଡ଼ିଏ ମେଡ଼ିକାଲ ଗଛ, ଔଷଧୀୟ ଗଛ ସବୁ କାଟି ଦେଇଛନ୍ତି। ସମସ୍ତେ ଆମେ ମର୍ମାହତ। ପ୍ରାୟ 5000 ଲୋକ ଏକତ୍ରିତ ହେଇଛୁ। କୌଣସି ଉପାୟରେ ସେ ପାହାଡ଼ରୁ ଆଉ ଛୁଆଇଁ ଦେବୁନି, ପତ୍ରଟେ ଛିଣ୍ଡେଇ ଦେବୁନି। ଏବଂ ଶିଖରଚଣ୍ଡୀର ଡେଭଲପମେଣ୍ଟ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ଟଙ୍କା ଦେଇଛନ୍ତି, welcome, କାମ କରାଯାଉ। ମନ୍ଦିର ହେବ, ରେଷ୍ଟ ସେଡ଼୍ ହେବ, କାର୍ ପାଇଁ ଇଏ ସେଡ଼୍ ହେବ, ବସ୍ ପାଇଁ ସେଡ଼୍ ହେବ, ଖାଇବା ପାଇଁ ପିକନିକ୍ ସ୍ପଟ୍ ହେବ, ପାଣି ପିଇବାର ବ୍ୟବସ୍ଥା ହେବ, ଇଲେକ୍ଟ୍ରିର ବ୍ୟବସ୍ଥା ହେବ। ଆମେ ପ୍ରାୟ 30-40 ବର୍ଷ ତଳୁ ଲାଗି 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 ବାବା ଜେନା, ଆମର କାଙ୍ଗା ପାତ୍ର, ଦେବରାଜ ହରିଚନ୍ଦନ, ଆମର ଇଏ ପାତ୍ର, ଭାଗବତ ପାତ୍ର, ବନମାଳୀ ଜେନା, ବହୁ ଲୋକ ଏକାଠି ହେଇ ତାକୁ ଏତେ ବାଟକୁ, ଇଏ ବିଧାନ ପଟ୍ଟନାୟକ, ଚିନ୍ତାମଣି ପାଣିଗ୍ରାହୀ, ଗଙ୍ଗାଧର ମହାପାତ୍ର, ଜାନକୀ ପଟ୍ଟନାୟକ, ସମସ୍ତଙ୍କୁ ଧରି ଏତେ ବାଟ ଯାଇଛି। ଏ ଯେଉଁ ଡେଭଲପ୍ ହେଇଛି ଶିଖରଚଣ୍ଡୀ, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ରେଷ୍ଟ ସେଡ଼୍, ଖାଇବା ପାଇଁ ସେଡ଼୍, ମନ୍ଦିର ଡେଭଲପ୍ ସେତିକିବେଳୁ କରାହେଇଛି। ତାର ଡେଭଲପମେଣ୍ଟ ପାଇଁ ଆମର ଆପତ୍ତି ନାହିଁ। କିନ୍ତୁ ଗଛ କଟା ହେବ ଆଉ ପାହାଡ଼ କଟା ହେବ, ଆମେ ଘୋର ବିରୋଧ କରୁଛୁ। ଯେତିକି ହେଇଯାଇଛି ହେଇଯାଇଛି, ଆଉ ଗୋଟେ ଗୋଡ଼ି ସେଥିରୁ କାଢ଼ିବାକୁ ଦିଆଯିବନି, ସେ ପାହାଡ଼କୁ ଭାଙ୍ଗିବାକୁ ଦିଆଯିବନି କି ଗୋଟେ ପତ୍ର ଡାହି କାଟିବାକୁ ଦିଆଯିବନି। ଆମ ଅଞ୍ଚଳବାସୀ, ଆଞ୍ଚଳିକ କମିଟି ସମସ୍ତଙ୍କୁ ନେଇ ଯେଉଁ ହେଇଛି, ସବୁ ଗାଁକୁ ନେଇକି ଆମେ ପ୍ରତିଜ୍ଞା କରୁଛୁ, କରେଇଦେବୁ। ଆମେ କାହାର କଥା ଆଉ ଶୁଣିବା ପରିସ୍ଥିତିରେ ନାହିଁ। ସେ ପାହାଡ଼ ଛୁଆଁ ହିଁ ଦେବୁନି। ୱାଟର ସପ୍ଲାଇ କରିବେ, ତଳେ କରନ୍ତୁ, ଟ୍ୟାଙ୍କ ତଳେ ସପ୍ଲାଇ କରନ୍ତୁ। ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଆମେରିକା ସମୁଦ୍ରରୁ ପାଣି ପଠାଉଛନ୍ତି ଉପରକୁ, ଇଏ ପାହାଡ଼ ତଳୁ ଦେଇପାରିବେନି? ଚାରିଆଡ଼େ ଗୋଟେ ଫାର୍ସ ଚାଲିଛି ସେଠି, ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଜବରଦସ୍ତ 15 ଏକର ଜମି ନେଇଛି, ଗୋଟେ ସ୍କୁଲ ନେଇଛି 15 ଏକର, ସେଇଠି କରନ୍ତୁ, ଆମର ଆପତ୍ତି ନାହିଁ। ତା ନହେଲେ ବିରାଟ ବିପ୍ଳବ ହେବ, ପତ୍ରଟେ ଛିଣ୍ଡେଇ ଦେବୁନି, ଆମେ ଡିସାଇଡ୍ କରିଛୁ।
ଧନ୍ୟବାଦ।
ବର ସେ ବଢ଼ିଆ କାମ କରୁଛନ୍ତି।
ନାଇଁ ତ
ମୋ ଏରିଆରେ ହାରାହାରି 600 କୋଟି ଟଙ୍କାର କାମ ଏଇନା ହେଉଛି ରାସ୍ତାଘାଟ। ଏବେ ନନ୍ଦନକାନନ ଦେଇଛି ସେଇ ପାଣ୍ଡିଆନ 350 କୋଟି, ସେଇ ପାଣ୍ଡିଆନ ଦେଇଛି ଲିଙ୍ଗରାଜର ଏକାମ୍ର ଡେଭଲପମେଣ୍ଟ ପାଇଁ 182 କୋଟି। ତେଣୁ ତା ଜରିଆରେ ସେ ଯେଉଁଠିକି ଯାଉଛି, ଘୋଷଣା କରୁଛି, ତା 5 ଦିନ ପରେ ପଇସା ପହଞ୍ଚି ଯାଉଛି। ଗୋଟେ ଜୟ ଅନେକ ସଂସ୍ଥାକୁ ଯାଇଥିଲେ, 122 କୋଟି ଅର୍ଡ଼ର କରିକି ଆଇଲା, 7 ଦିନ ଭିତରେ ଟଙ୍କା ପହଞ୍ଚିଲା। ଏ ଲିଙ୍ଗରାଜଙ୍କର ଡେଭଲପମେଣ୍ଟ ପାଇଁ କରିଛି, ଜଗନ୍ନାଥଙ୍କ ଡେଭଲପମେଣ୍ଟ ପାଇଁ କରିଛି, ଶାରଳାଙ୍କ ଡେଭଲପମେଣ୍ଟ ପାଇଁ କରିଛି, ସମଲେଶ୍ୱର ପାଇଁ କରିଛି। ଚାରିଆଡ଼େ ବୁଲିକିରି ବଢ଼ିଆ କାମ ସେ କରୁଛି। ତାକୁ ଯିଏ ବିରୋଧ କରନ୍ତୁ କରନ୍ତୁ। ଆମ ଏରିଆରେ ବହୁତ କାମ ସେ ନନ୍ଦନକାନନ ପାଇଁ ଦେଇଛି 350 କୋଟି। ସେ ଯାହା ଆପ୍ରୁଭ୍ କରୁଛି, ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀର ସେ ଘନିଷ୍ଠ ସମ୍ପର୍କ। ମୁଖ୍ୟମନ୍ତ୍ରୀ ଦେଖୁଛି ଗୋଟେ ନିସ୍ୱାର୍ଥପର ଲୋକଟେ ବୁଲି ବୁଲି ଲୋକଙ୍କ କାମ କରୁଛି। ଗରିବ ଲୋକର କେଉଁଠି ପିଇବା ପାଣି ପାଇଁ ଟଙ୍କା ଦେଇଛି, କେଉଁଠି ଘର ପାଇଁ ଟଙ୍କା ଦେଉଛି, କେଉଁଠି କ୍ଲବ୍ ପାଇଁ ଟଙ୍କା ଦେଉଛି, କେଉଁଠି ମନ୍ଦିର ପାଇଁ ଟଙ୍କା ଦେଉଛି, କେଉଁଠି ଏମ୍ଆଇ ପାଇଁ ଟଙ୍କା ଦେଉଛି, କେଉଁଠି ଲିଫ୍ଟ ପଏଣ୍ଟ ପାଇଁ ଟଙ୍କା ଦେଉଛି, କେଉଁଠି ରୋଡ଼ ପାଇଁ। ମୋ ଏରିଆରେ ତ 600 କୋଟି ଟଙ୍କାର କାମ ଏଇନା ଚାଲିଛି, ଜୋରସୋରରେ ଚାଲିଛି। ଗୋଟେ ପିତାପଲ୍ଲୀ ବୋଲି ଜାଗା, 120 କୋଟି କାମ ପ୍ରାୟ 80 ଭାଗ ସରିଲାଣି, ଚାରିଟିକିଆ ହେଉଛି। ଗୋଟେ ଆମର କେଜେ ରୋଡ଼ 85 କୋଟି ଟଙ୍କା ଦେଇଛି। ଗୋଟେ ଆମର କାଟେଣୀ ରୋଡ଼ 50 କୋଟି ଟଙ୍କା ଦେଇଛି। ଗୋଟେ ହଳଦିଆ ସବୁ ଚାଲିଛି ଚାରିଟିକିଆ। ହଳଦିଆ ରୋଡ଼ 30 କୋଟି ଟଙ୍କା ଦେଇଛି। ନନ୍ଦନକାନନ ପାଇଁ ଦେଇଛି। ଇଏ ଜଟଣୀ ୱାଟର ସପ୍ଲାଇ ଖୋର୍ଦ୍ଧା ଦିହିଙ୍କି ମିଶେଇକିରି ପ୍ରାୟ 400 କୋଟି ଟଙ୍କାର କାମ ସରିକି ଆମେ ଡେ ଆଣ୍ଡ ନାଇଟ୍ ପାଣି ପାଇଲୁଣି। ତେଣୁ ତା ଜରିଆରେ ଯେତେ ଆମେ ଗରିବ ଲୋକ କାମ ପାଉଛୁ, ଆର୍ଥିକ ସାହାଯ୍ୟ ପାଉଛୁ, ଡେଭଲପ୍ ହେଉଛି, ଆମେ ତାକୁ ଫୁଲ୍ ସମର୍ଥନ କରୁଛୁ।
ଧନ୍ୟବାଦ ସାର୍।